ସାଙ୍ଗମାନେ, ଆଜି ଆମେ କଙ୍କଡ଼ା ତରକାରୀ ବନେଇବା। କଙ୍କଡ଼ା ଗୋଟେ ଆସିଛି, ଗୋଟେ ସମୁଦ୍ରୀ କଙ୍କଡ଼ା। ତା ଗୋଡ଼ ଦେଖନ୍ତୁ, ଆଉ ଗୋଡ଼ ଦେଖ କେତେ ତଡ଼, ବାବାରେ ବାବା! ଆରେ ପୁରା କାମୁଡ଼ି ପକେଇବ ତ ପୁରା କାଛେ ତଡେ ଉଠେଇ ନେବ ନା। କଙ୍କଡ଼ା ଆସିଛି ଆଉ ସୋମବାର କେହି ଖାଇବେନି, ମୁଁ ଏକୁଟିଆ ଖାଇବି, ସେଥିପାଇଁ ଗୋଟିଏ କଙ୍କଡ଼ା ଆଣିଛି। ଏଠି ଟିକେ କଷ୍ଟଲି ଅଛି, ଏଇ ଗୋଟେ କଙ୍କଡ଼ା 200 ଟଙ୍କା ନେଲା। ଏଠି ଟିକେ ଅଧିକା ପ୍ରାଇସ୍। ଆମ ଗାଁର ଖାଲି ଖାଲିରେ ମିଳିଯାଏ 60-70 ଟଙ୍କା କି 100 ଟଙ୍କା ଭିତରେ ନା କେଜାଣି ଥିବ ବୋଧେ ସେଗୁଡ଼ା। ସାଙ୍ଗମାନେ, ଆଜି କଙ୍କଡ଼ା ତରକାରୀ ବନା ହବ, ସମୁଦ୍ରୀ କଙ୍କଡ଼ା। ଦେଖ ତା ଗୁଡ଼ ଦେଖ, ଓ ପୁରା ଗୁଡ଼ ମାନେ ଗୋଟେ ଗୁଡ଼ ଖାଇବ ପୁରା ମନ ଶାନ୍ତି ହେଇଯିବ ନା। ଆଉ ଆମର ଏଠି ଆମ ଶାଳୀ ଅଛନ୍ତି, କୁଆଡ଼େ ଗଲେ ଆମ ଶାଳୀ ଦେଖିବା। ରଙ୍ଗବତୀ, ହେ ଭଗବାନ, ଏଇ ଆଇଲା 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 ଆଇଲା, ଏଇ ଆଇଲା, ଏଇ ଆଇଲା। ହଁ, ଆମେ ଏନ୍ଜୟ କରିବୁ, ତମେ ଖାଲି ଦେଖି ଦେଖି ଖାଲି ଲାଳ ଗଡ଼। ବର୍ତ୍ତମାନ ଆଳୁ ଭଜା ହେଇଗଲା, ହାଫ୍ ପୁରା ହାଫ୍ ଡନ୍ ଆଳୁ ଭଜା ହେଇଗଲାଣି। ଆଳୁ ଭଜାଟା କାଢ଼ିଦବା ଆମେ, ପୁରା ରେଡ୍ ରେଡ୍ ହେଇଗଲାଣି। କୁହ, କଙ୍କଡ଼ାକୁ ଯେତେ ଭଲସେ ତାକୁ ତେଲରେ ଟିକେ ଭାଜିଦେବ, ସେ ତାର ଆଇଁଷ ରେଷ୍ଟଟା ପୁରା ଉଡ଼ିଯିବ, ତାପରେ ବଢ଼ିଆ ଲାଗିବ। ସେଟା ଗୁଡ଼ ଭଜା ହେଇକି ଦେଖ, କଲର୍ ଦେଖ। ତେଜପତ୍ର ଆଉ ପିଆଜ ଆମର ଅଲମୋଷ୍ଟ 50% ହେଇଗଲାଣି, 50% ହେଇଗଲାଣି। 50% ହେଲା ପରେ ଆମେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ରେଡ଼ି ହେଇଗଲାଣି ନା? ହଁ, ଆଉ ଟିକେ ପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇବା। ଏଟା ଆମର ପେଷ୍ଟ ରେଡ଼ି ଅଛି, ଜିଞ୍ଜର ଗାର୍ଲିକ୍ ପେଷ୍ଟ ରେଡ଼ି ହେଇଛି। ଆଉ ତା ଦେହରେ କଙ୍କଡ଼ା ଗୁଡ଼ ବି ଛୋଟ ଛୋଟ ପଡ଼ିଥିଲା, ଦୁଇ ତିନିଟା ପକେଇକି କୁଟା ହେଇଛି। ଆମର ଏଠି ନାହିଁ ଶିଳରେ ବାଟିବା ପାଇଁ, ତ ଏଠି ଆମେ ମିଶେଇକି କୁଟେଇ ଦେଇଛୁ। ମୁଁ ଏଟାକୁ ନେଇକି ଫେର କଷିବା। ଆଉ ପିଆଜ ହେଇଗଲାଣି, କୁଟିବା କଷିବା ଆକୁ। ଆଉ ଗୁଡ଼ ବି ଦେଖିପାରୁଥିବେ, କଙ୍କଡ଼ା ଗୁଡ଼ ପୁରା ତ ହେଉନାହିଁ ଯେତିକି ମାତ୍ରାରେ। ଚିଲି ପାଉଡ଼ର ଟିକେ ପଡ଼ିଲା, ଆଉ ତାପରେ ହଳଦୀ ପାଉଡ଼ର ହାଲକା ପରେ ପଡ଼ିବ ଟିକେ, ମୁଁ କାହିଁକିନା ହଳଦୀ ପାଉଡ଼ର ସେଥିରେ କମ୍ ପକାଇଥିଲି। ଆଉ ଧନିଆ ପାଉଡ଼ର ହାଲକା ପରେ ପକାଇଲି। ଏଟା ଗରମ ଚିକେନ ମସଲା ଠିକ୍ ଅଛି। ଆମ ପାଖର କଙ୍କଡ଼ା ମସଲା ନାହିଁ ତ ଚିକେନ ମସଲା ହାଲକା ପକାଇ ଦେଇଛି। ଏବେ ମିକ୍ସ କରିଦେବା। ହାଲକା ପରେ ଦହି ପକାଇବା। ଦହି ଟିକେ ପକା, ପୁରା ପକେଇଦିଅ, ପୁରା ପକେଇଦିଅ। ଅଳ୍ପ ଦହି ଅଛି, ପଖାଳ ଭାତରେ ଅଧା ୟୁଜ୍ କରିଥିଲି, ଆଉ ଅଧା ଏତାରେ ୟୁଜ୍ କରିଦେବି। ହଁ, ପୁରା ପକେଇଦିଅ, ମିଶାଇ ଦିଅ ଭଲ କିନା। ଦହିଟା ଏଇଥିପାଇଁ ପକେଇଲି ଯେ ତାର ଯେଉଁ ଆଇଁଷ ବାସ୍ନାଟା ପୁରା ପଳେଇଯିବ। ଏଇଟା ପୁରା ଭଲସେ ହେଇଗଲା ପରେ ତାପରେ ଆମେ କଙ୍କଡ଼ା ଆମର ଏପଟ ରେଡ଼ି ହେଇକି ରହିଛି, ଆଉ ଗରମ ପାଣି ଭିତରେ ହେଇକି ରହିଛି। କଙ୍କଡ଼ା ଆଳୁ ପୁରା ସବୁ ରେଡ଼ି ହେଇକି ଅଛି। କଙ୍କଡ଼ା ଗୁଡ଼ ଗଲା, ତାର ଟିକେ ମସଲା ସହିତ ଆଉ ଟିକେ କଷିଦେବା। ଗୁଡ଼ ଭଲସେ ମିଶେଇଦେବା ଟିକେ। ବିଲେଇ ବସିଛି ଆମ ପାଖରେ। କୁନୁରୁ, କଙ୍କଡ଼ା ତରକାରୀ ଖାଇବୁ କି? ଖାଇବୁ? ସାଙ୍ଗମାନେ, ପୁରା ହେଇଗଲାଣି, ତା କଲର୍ ବି ପଳେଇ ଆସିଲାଣି, ସବୁ କିଛି ରେଡ଼ି ହେଇଗଲାଣି। ଆଉ କିଛି ସମୟ ପରେ ଖାଇବା, ଖାଇକି ଆଉ ଟେଷ୍ଟ ବତାଇବା। ଆଉ କ'ଣ ନା କ'ଣ କହୁଛ?